ଗୁଜରାଟର ପ୍ରସିଦ୍ଧ ତୀର୍ଥସ୍ଥଳ ପାବାଗଡ଼ରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ଶନିବାର ଏଠାରେ ନିର୍ମାଣ ସାମଗ୍ରୀ ବହନ କରୁଥିବା ରୋପ୍ ୱେର ତାର ଛିଣ୍ଡି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଲିଫ୍ଟ ଅପରେଟର, 2 ଜଣ ଶ୍ରମିକ ଏବଂ ଅନ୍ୟ 2 ଜଣ ଥିବା ଜଣାପଡ଼ିଛି। ଏହି ଘଟଣା ପାବାଗଡ଼ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ତଳୁ ମନ୍ଦିରକୁ ନିର୍ମାଣ ସାମଗ୍ରୀ ପରିବହନ ପାଇଁ ଏହି ରୋପ୍ we ଚାଲୁଥିଲା। ଶନିବାର ଅପରାହ୍ନରେ ହଠାତ୍ ଏହାର ତାର ଛିଣ୍ଡି ଯାଇଥିଲା ଏବଂ ଏଥିରେ ଥିବା ଲୋକମାନେ ତଳେ ପଡ଼ିଯାଇଥିଲେ। ଘଟଣାଟି ଏତେ ହଠାତ୍ ଘଟିଥିଲା ଯେ କେହି ବି ଏଥିରୁ ବର୍ତ୍ତି ପାରିନଥିଲେ। ଗୁଜରାଟର ପ୍ରସିଦ୍ଧ ତୀର୍ଥସ୍ଥଳ ପାବାଗଡ଼ରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ଶନିବାର ଏଠାରେ ନିର୍ମାଣ ସାମଗ୍ରୀ ବହନ କରୁଥିବା ରୋପ୍ ୱେର ତାର ଛିଣ୍ଡି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ଲିଫ୍ଟ ଅପରେଟର, 2 ଜଣ ଶ୍ରମିକ ଏବଂ ଅନ୍ୟ 2 ଜଣ ଥିବା ଜଣାପଡ଼ିଛି। ଏହି ଘଟଣା ପାବାଗଡ଼ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ତଳୁ ମନ୍ଦିରକୁ ନିର୍ମାଣ ସାମଗ୍ରୀ ପରିବହନ ପାଇଁ ଏହି ରୋପ୍ we ଚାଲୁଥିଲା। ଶନିବାର ଅପରାହ୍ନରେ ହଠାତ୍ ଏହାର ତାର ଛିଣ୍ଡି ଯାଇଥିଲା ଏବଂ ଏଥିରେ ଥିବା ଲୋକମାନେ ତଳେ ପଡ଼ିଯାଇଥିଲେ। ଘଟଣାଟି ଏତେ ହଠାତ୍ ଘଟିଥିଲା ଯେ କେହି ବି ଏଥିରୁ ବର୍ତ୍ତି ପାରିନଥିଲେ।